ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ବୁଢ଼ା ଭେଣ୍ଡିକି ଫୋପାଡ଼ି ଦେଉଛନ୍ତି, ତ ଜମା ବି ଫୋପାଡ଼ିବେନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ରେସିପି କହିବି, ଯାହାକି ଗରମ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
କଢ଼େଇ ବସେଇ ଦେଇଛି। କଢ଼େଇ ପୁରା ତାତି ଯାଇଛି, ତେଲ ପକାଇଦେବା।
ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଏବେ ମୁଁ କାଟିକି ରଖିଥିବା ଭେଣ୍ଡିକି ପକାଇ ଦେଉଛି। ଲୁଣ ହଳଦୀ ପକାଇ ଭାଜିବା। କିଛି କିଛି ଲୁଣ ପକାଇ ଦେଉଛି। ଆଉ ହଳଦୀ ଟିକେ ପକାଇଦେବା। ତ ମୁଁ ଭଲସେ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତାପରେ କରୁଛି। ଭେଣ୍ଡି ପୁରା ବର୍ତ୍ତମାନ ଭାଜି ହେଇଛି, ତାକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ବର୍ତ୍ତମାନ ପୁରା ହେଇଯାଇଛି, ତ କାଢ଼ି ଦେଇଛି। ତାପରେ ସେଇ ବଳକା ତେଲରେ କିଛି ଭେସୁଙ୍ଗା ପତ୍ର ପକାଇ ଦେଉଛି, ଆଉ ଗୋଟା ଲଙ୍କା ଗୋଟେ ପକାଇ ଦେଉଛି, ଆଉ ଅଳ୍ପ କିଛି ଛେଚିକି ରଖିଥିବା ରସୁଣ ପକାଇ ଦେଉଛି। ଟିକେ ହେଲା ପର୍ଯ୍ୟନ୍ତ ରସୁଣ ଭାଜିବା। ବର୍ତ୍ତମାନ ରସୁଣ ହେଇସାରିଛି, ଦହି ୟା ଦେହରେ ଢାଳି ଦେଉଛି। ଦହି ବର୍ତ୍ତମାନ ଢାଳିଦେଲି। ଆପଣ ଦେଖିକି ତ ଜାଣିପାରୁଥିବେ ଆଜିର ରେସିପି କ'ଣ, ବୁଢ଼ା ଭେଣ୍ଡି ଦହି କାଞ୍ଜି। ତ ଜମା ବି ଭେଣ୍ଡିକୁ ନଷ୍ଟ କରନ୍ତୁନି। ଯଦି ବି ଭେଣ୍ଡି ବୁଢ଼ା ହେଇଯାଉଛି, ଏମିତି କରିକି ଖାଆନ୍ତୁ। କିଛି ହଳଦୀ ପକାଇଦେଲି ୟା ଦେହରେ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ପୁରା ଫୁଟି ଯାଇଛି ଦହି। ଆମେ ବାଟିକି ରଖିଥିବା ଅରୁଆ ଚାଉଳକୁ ଏଥିରେ ଦେଇଦେଉଛି।
ତ ଫୁଟିଲା ପର୍ଯ୍ୟନ୍ତ କିଛି ସମୟ ମୁଁ ଛାଡ଼ି ଦେଉଛି।
ଦହିଟା ଯେହେତୁ ପାଣିଆ ଅଛି, ପୁରା ବହଳିଆ ହେଇଯିବ ଆଉ ଟେଷ୍ଟ ବି ଲାଗିବ। ଲାଗିଯିବ ତଳି, ସେଥିପାଇଁ ମୁଁ ଖଡ଼ିକା ସେମିତି ବୁଲଉଛି। ଏଠି ଭଲସେ ଦହି ସହିତ ଚାଉଳ ଗୁଣ୍ଡ ପୁରା ମେଲ୍ଟ ହେଇଯାଇଛି। କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି, ଜିରା ଗୁଣ୍ଡ ପକାଇଦେବା, ଭଲ ପୁରା ଭଲ ବାସିବା ପାଇଁ। ଦେଖନ୍ତୁ କେମିତି ବହଳିଆ ହେଇଗଲାଣି ଦହି। ତ ଚାଉଳ ବଟା ପଡ଼ିଲେ ଜଲ୍ଦି ବହଳିଆ ହେଇଯାଏ। ତ କେତେ ପାଣି ଦେଖାଯାଉଥିଲା, କେତେ ବହଳିଆ ହେଇଗଲାଣି। ଆଉ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ସମୟ ହେଇଯାଇଛି, ଭାଜିକି ରଖିଥିବା ଭେଣ୍ଡିକି ପକାଇ ଦେଉଛି। ଯେଉଁମାନେ ବି ବୁଢ଼ା ଭେଣ୍ଡି ନଷ୍ଟ କରୁଛନ୍ତି, ଜମା ବି ନଷ୍ଟ କରନ୍ତୁନି, ଏମିତି କରିକି ଖାଆନ୍ତୁ। ଗରମ ଭାତରେ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଟିକେ ଚିନି ବି ପକାଇ ପାରିବେ। ଯଦି ଦହି ଅଧିକ ଖଟା ଅଛି, ତାହେଲେ ଆପଣ ଚିନି ଅଳ୍ପ ଆଡ଼୍ କରିପାରିବେ। ମାନେ ବୁଢ଼ା ଭେଣ୍ଡି ଦହି କାଞ୍ଜି ପୁରା ରେଡ଼ି। ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।